ମିନି ଷ୍ଟାଡିୟମ ଉନ୍ନତି ଓ ନବୀକରଣ ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ। ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 1,04,28,000 ଟଙ୍କା ବ୍ୟୟରେ ବରଗଡ଼ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମର ନବୀକରଣ ହେବ। ଆଗାମୀ ଦିନରେ ଏହା ଜିଲ୍ଲାର କ୍ରୀଡ଼ାକୁ ଓ କ୍ରୀଡ଼ାବିତ୍ମାନଙ୍କ ଦ୍ୱାରା ନୂତନ ପ୍ରତିଭା ସୃଷ୍ଟି କରିବା ପାଇଁ ସହାୟକ ହେବ ବୋଲି କହିଛନ୍ତି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଏ ଅବସରରେ ବରଗଡ଼ର ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀ ଅରୁଣ କୁମାର ପାଣ୍ଡେ ଏବଂ ଜିଲ୍ଲା କ୍ରୀଡ଼ା ସଂସଦର ସଦସ୍ୟମାନେ ଉପସ୍ଥିତ ଥିଲେ।
ନାଇଁ, ଇଏ ଷ୍ଟାଡିୟମ୍ ତ ଅଛି, କିନ୍ତୁ ଆହୁରି ଯୋଡ଼େ ଷ୍ଟାଡିୟମ୍ ଡେଭଲପ୍ ହେବାକୁ ଯାଉଛି। ଗୋଟେ ଆପଣଙ୍କର ବରଗଡ଼ ଟାଉନରୁ 6-7 କିଲୋମିଟର ଭିତରେ ଜମୁଡା ଅଛି। ଜମୁଡାରେ ଲଗଭଗ 12 କୋଟି ଟଙ୍କା ଖର୍ଚ୍ଚରେ ଏବେ ସରକାର ସେଟାକୁ ନିଷ୍ପତ୍ତି ନେଇଛନ୍ତି ଟେଣ୍ଡର କରିବା ପାଇଁ। ସେଟା ବରଗଡ଼ ବ୍ଲକ ପାଇଁ ସେଟା ରହିବ ଏବଂ ଜିଲ୍ଲା ହେଡ଼କ୍ୱାର୍ଟରର ଷ୍ଟାଡିୟମ୍ ଯେଉଁଟା ହେବାର କଥା, ସେଟା ତୁରା ପଞ୍ଚାୟତରେ ଯେଉଁଟା ବିକାଶ ସ୍କୁଲ ଅଛି, ବିକାଶ ସ୍କୁଲ ପାଖରେ ସେଟା ହେବାକୁ ଯାଉଛି। ମୋତେ ଲାଗୁଛି ମାସେ 2 ମାସ ଭିତରେ ତାର ବି ଟେଣ୍ଡର ହେଇଯିବ। ଲଗଭଗ 56-57 କୋଟି ଟଙ୍କାର ସେଇଟା ପ୍ରକଳ୍ପ ଅଛି। ଆଉ ଇଏ ତିନିଟା ହେଇଗଲା ପରେ ଆମର ଜିଲ୍ଲା, ଆମର ବ୍ଲକ, ଆମର ଟାଉନ୍ ତିନିଥର ଯୁବକମାନେ ସ୍କୋପ୍ ପାଇବେ ଆଗାମୀ ଦିନ ଠିକ୍ସେ ଖେଳିବା ପାଇଁ ଏବଂ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଆମର ପିଲାମାନେ ଆଗାମୀ ଦିନରେ ବରଗଡ଼ର ନାଁ ରଖିବେ।